ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ତାର ବାସ୍ତବ ରୂପାୟନ କେବଳ ଚିନ୍ତାଜନକ ନୁହେଁ, ବେଦନାଦାୟକ। ଏମିତି ଏକ ଘଟଣା ଘଟିଛି କଟକ ଖାନନଗର ଶ୍ମଶାନରେ। ସିଏମ୍ସି କର୍ତ୍ତୃପକ୍ଷଙ୍କ ଖାମଖିଆଲି ଯୋଗୁଁ ଦାହ ନ ହୋଇ ୩ ଘଣ୍ଟା ପଡ଼ି ରହିଲା ଶବ। ଦାୟିତ୍ୱରେ ଥିବା ସରକାରୀ ବାବୁମାନଙ୍କ ଯୋଗୁଁ ଆଚରଣ ସୃଷ୍ଟି କରିଛି ତୀବ୍ର ପ୍ରତିକ୍ରିୟା।
ସ୍ମଶାନ ଆଗରେ ପଡ଼ିଛି ଝିଅର ମୃତଦେହ, ହେଲେ ଶବଦାହ କରିପାରୁନାହାନ୍ତି ଅସହାୟ ବାପା ମା। ଏପରି ବେଦନାଦାୟକ ଘଟଣାଟି କେଉଁ ଦୁର୍ଗମ ଅଞ୍ଚଳ ନୁହେଁ, ଘଟିଛି ବେଶୀ ଶିକ୍ଷିତ, ସଚେତନ, ହଜାରେ ବର୍ଷର ସହର କଟକରେ। ଗରିବଙ୍କ ପାଇଁ ସରକାର କରିଛନ୍ତି ହରିଶ୍ଚନ୍ଦ୍ର ଯୋଜନା, ହେଲେ ଖାନନଗର ଶ୍ମଶାନରେ ଝିଅର ଶବ ସତ୍କାର ଲାଗି ହଟହଟା ହୋଇଛନ୍ତି ଗରିବ ଦମ୍ପତି। ଏଲପିଜି ଚୁଲା ଜରିଆରେ ଶବଦାହ କରିବାକୁ କାକୁତି ମିନତି କରିଥିଲେ। ଶ୍ମଶାନ ନିକଟରେ ଥିବା ସିଏମ୍ସି ପ୍ରୋଜେକ୍ଟ ଅଫିସକୁ ଯାଇ ସରକାରୀ ବାବୁମାନଙ୍କୁ ନେହୁରା ବି ହେଲେ, କିନ୍ତୁ କାହାରି ହୃଦୟ ଟିକିଏ ବି ତରଳିଲାନି।
ଆଜି ଏଠି ପୋଷ୍ଟମର୍ଟମ ହେଲା, ପୋଷ୍ଟମର୍ଟମ ମାଜିଷ୍ଟ୍ରେଟ୍ ଆସିଲେ, ମାଜିଷ୍ଟ୍ରେଟଙ୍କ ଇଏରେ ପୋଷ୍ଟମର୍ଟମ ହେଲା ଆଜ୍ଞା। ଏଠିକି ଆଣିଲା ପରେ ୨ ଘଣ୍ଟା ହେଲା ମୁଁ ଠିଆ ହେଲିଣି, ମତେ କହିଲେ ଲାଶ ପଶିବନି, ବୁଝିଲ ନା। ଗାଡ଼ିବାଲା କହିଲା ମୁଁ ଆଉ ୨୦୦ ଟଙ୍କା ମାନେ ଏକ୍ସଟ୍ରା ଚାର୍ଜ ନେମି ଆଜ୍ଞା। ୨ ଘଣ୍ଟା ୨.୫ ଘଣ୍ଟା ହେଲା ବସିଲୁଣି ଆଜ୍ଞା ୪ଟା ବେଳୁ।
୧୫୦ କିଲୋ ଦୂରରୁ ଆସିଛୁ ଆମେ ଯେତେବେଳେ, ଆଉ ଏଇଠି ବସିଛୁ ଏଇ ୪ଟା ବେଳୁ, ପୁଣି ଘରକୁ ଯିବୁ କେମିତି? ଆମର ଫେର ଘର ଦ୍ୱାର ଅଛି, କେମିତି ଏଇ ଗାଡ଼ି ଫାଡ଼ି ପାଇବୁନି, କେମିତି ଫେର ଆପଣ ଯିବୁ ଆମେ ଫେରେ?
ଭଦ୍ରକ ଜିଲ୍ଲା ଧାମନଗର ଅନ୍ତର୍ଗତ ଦକ୍ଷିଣ କରୁଆ ଗାଁର ଲିଙ୍ଗରାଜ କରଙ୍କ ଝିଅଙ୍କର ଏସ୍ସିବିରେ ମୃତ୍ୟୁ ହୋଇଥିଲା। ଅଭାବୀ ବାପା ମା ଝିଅର ମୃତଦେହକୁ ଗାଁକୁ ନ ନେଇ କଟକରେ ସତ୍କାର କରିବାକୁ ଚିନ୍ତା କରିଥିଲେ। ହେଲେ ସେମାନଙ୍କ ଦୁର୍ଭାଗ୍ୟକୁ ଏଲପିଜି ଚୁଲାରେ ଶବ ସତ୍କାର ପାଇଁ କେହି ବି ସହଯୋଗ କଲେ ନାହିଁ। ଶ୍ମଶାନରେ ପ୍ରାୟ ୩ ଘଣ୍ଟା ପଡ଼ି ରହିଥିଲା ମୃତଦେହ। ଶେଷରେ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ସନ୍ଧ୍ୟା ପରେ ହୋଇଥିଲା ଶବଦାହ। ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଦୁଃଖ ପ୍ରକାଶ କରିଛନ୍ତି ସିଏମ୍ସି ଡେପୁଟି ମେୟର।
ମନ୍ଦିରକୁ ଆଇଲା ବେଳେ ଡ୍ୟୁଟିରେ ଦେଖିଲା ବେଳକୁ ପେସେଣ୍ଟ ପଡ଼ିଛନ୍ତି ୪ଟା ବେଳୁ, ଗେଟ୍ ବି ଖୋଲା ହେଇଥିଲା ନାହିଁ। ଆମ ମନ୍ଦିର ଛୁଆମାନେ ସବୁ ଜଗିଥିଲେ। ଯେତେବେଳେ ଅସୁବିଧା ହେଇଛି କାନ୍ଦୁଳି ମନ୍ଦୁଳି ହେଲେ ସେ ଶିବ ଭାଇ ଗେଟ୍ ଖୋଲିଥିଲେ ନାହିଁ, କହିଲେ ଆମର ଡ୍ୟୁଟି ହେଇନି, ଇଏ ହେଇନି, ଏମିତି କହି କାନ୍ଦୁଥିଲେ। ମୁଁ ସେଥିପାଇଁ କିଛି ନ ପାଇକିନି ଆପଣଙ୍କୁ କଲ୍ କଲି, ଆଉ ଥାନାବାଲା ସାର୍କୁ ବି ଖବର ଦିଆହେଇଥିଲା।
ମୁଁ ବାଦାମବାଡ଼ି ଆଇଜିଙ୍କୁ ଫୋନ୍ କଲି, ଆଇଜି ମଧ୍ୟ ହସ୍ତକ୍ଷେପ କଲେ ଏବଂ ନଜରକୁ ଆସିଲା ନିଶ୍ଚୟ ତନାଘନା ଏଥିରେ କରାଯାଇଛି ଏବଂ ଯେଉଁମାନେ ଚାର୍ଜ ଅଛନ୍ତି ତାଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି, କ'ଣ ପାଇଁ ଇଏ ନେଗ୍ଲିଜେନ୍ସ କିଏ କଲା, କ'ଣ ହେଲା।
୨୦୧୬ରେ କଟକ କାଳିଆବୁଦା ଶ୍ମଶାନରେ ଘଟିଥିଲା ଲଜ୍ଜାଜନକ ଘଟଣା। ଦଲାଲଙ୍କୁ ଟଙ୍କା ଦେଇ ନପାରିବାରୁ ଜଣେ ଆଦିବାସୀ ମହିଳାଙ୍କ ଶବକୁ ଶ୍ମଶାନ ମୁହଁରୁ ଫେରାଇ ଦିଆଯାଇଥିଲା। ଠିକ୍ ତାର ୨୪ ଦିନ ପରେ ପୁଣି ଟଙ୍କା ଅଭାବରୁ ଜଣେ ଅଭାବୀ ବାପା ତାଙ୍କ ପୁଅର ଶବକୁ ଖାନନଗର ଶ୍ମଶାନରେ ଦାହ କରିପାରିନଥିଲେ। ଏବେ ତାର ପୁନରାବୃତ୍ତି ଘଟିଛି। ପ୍ରଶ୍ନ ଉଠୁଛି, ଯଦି କାମରେ ଲାଗୁନି ତାହେଲେ ଯୋଜନା କାହା ପାଇଁ? କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ଲଳିତଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ,